ଆଠମଲ୍ଲିକର ହାତୀଧରା ଗାଁ ନିକଟରେ ଠାବ ହେଲା ସୁନ୍ଦରୀ। ରାସ୍ତା କଡ଼ରେ ନିର୍ଭୟା ହୋଇ ବାଘୁଣୀ ବୁଲୁଥିବାର ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ। ଆପଣ ଦେଖୁଥିବା ସେ ଏକ୍ସକ୍ଲୁସିଭ ଭିଜୁଆଲ ହେଉଛି ଆଠମଲ୍ଲିକର। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି। ସେପଟେ ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ବାଘୁଣୀକୁ କାବୁ କରିବା ପାଇଁ ସାତକୋଶିଆକୁ ଦୁଇଟି ଜନ୍ତା ଆଣିଛି ବନ ବିଭାଗ। ଅନ୍ୟପଟେ ଆଠମଲ୍ଲିକ ବନଖଣ୍ଡରେ ଡେରାଡୁନରୁ ଆସିଥିବା ବିଶେଷଜ୍ଞ ଟିମ୍ ବାଘୁଣୀକୁ ଧରିବା ପାଇଁ ତୀକ୍ଷ୍ଣ ନଜର ରଖିଛନ୍ତି। ସାତକୋଶିଆ ଓ ଏହାର ଆଖପାଖ ଅଞ୍ଚଳରେ ଗତ କିଛି ଦିନ ହେଲାଣି ବାଘୁଣୀ ଆତଙ୍କ ଚଳାଇଛି। ଜଣେ ମହିଳାଙ୍କୁ ଆକ୍ରମଣ କରିବା ସହ ଗାଈ ବାଛୁରୀକୁ ମାରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୁରୁଣାକୋଟ ଥାନା ଅନ୍ତର୍ଗତ ହାତୀବାରି ଅଞ୍ଚଳରେ ସ୍ଥାନୀୟ ଲୋକେ ବିରୋଧ କରିବା ସହ ପୋଡ଼ାଜଳା କରିଥିଲେ। ଏହାପରେ ବାଘୁଣୀକୁ କାବୁ କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ବାଘବଂଶ ବୃଦ୍ଧି କରିବା ପାଇଁ ମଧ୍ୟପ୍ରଦେଶରୁ ବାଘ ଆଣିଥିଲା ବନ ବିଭାଗ। ଆପଣ ଦେଖୁଛନ୍ତି କନକ ନ୍ୟୁଜର ଏକ୍ସକ୍ଲୁସିଭ ଭିଜୁଆଲ। ପୁଣି ଆଠମଲ୍ଲିକରେ ଠାବ ହୋଇଛି ବାଘୁଣୀ। ଗତ କିଛି ଦିନ ତଳେ ଆଠମଲ୍ଲିକର ଯଦୁପୁର ଗାଁରେ ବାଘୁଣୀକୁ ଠାବ କରାଯାଇଥିଲା। ବନ ବିଭାଗ ଅଧିକାରୀଙ୍କ କ୍ୟାମେରାରେ କଏଦ ହୋଇଥିଲା ବାଘୁଣୀ, ରାସ୍ତା କଡ଼ରେ ଚଳପ୍ରଚଳ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ନଜରକୁ ଆସିଛି ବାଘୁଣୀ। ଯାହା ଦୃଶ୍ୟ ରହିଛି, ରାସ୍ତାରେ ବାଘୁଣୀ ଚଳପ୍ରଚଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ବା ନଜରକୁ ଆସିଛି ଚିତ୍ର। ତେବେ ଡେରାଡୁନରୁ ଜନ୍ତା ଟିମ୍ ଆସିଛନ୍ତି ଜନ୍ତା ପକାଇ ବାଘକୁ ଧରିବା ପାଇଁ। ଯାହା ପୂର୍ବରୁ ସାତକୋଶିଆ ଅଭୟାରଣ୍ୟରୁ ଯେତେବେଳେ ବାଘୁଣୀ ଜଙ୍ଗଲକୁ ଫେରାର ହୋଇଯାଇଥିଲା, ସେତେବେଳେ ବନ ବିଭାଗ ଟିମ୍ ସ୍ୱତନ୍ତ୍ର ରେଡିଓ କୋଲାର ସ୍ୟାଟେଲାଇଟ ମାଧ୍ୟମରେ ବାଘୁଣୀର ଗତିବିଧି ଜାଣିବା ପାଇଁ ଚେଷ୍ଟା ଚଳାଇଥିଲେ, କିନ୍ତୁ ସେଥିରେ ସଫଳ ହୋଇନଥିଲେ। ବର୍ତ୍ତମାନ ସମୟରେ ଡେରାଡୁନ ଟିମ୍ ଆସିଛି ବାଘୁଣୀକୁ ଧରିବା ପାଇଁ। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ପ୍ରକାଶ, ପୁଣି ଥରେ ଆଠମଲ୍ଲିକରେ ବାଘୁଣୀକୁ ଠାବ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଡେରାଡୁନରୁ ଟିମ୍ ଆସିଛି, ଟ୍ରାଙ୍କୁଲାଇଜିଂ କରାଯାଇ ବାଘୁଣୀକୁ ଧରାଯିବ।
ଦେଖନ୍ତୁ ରୀମା, ଯୋଉ ସାତକୋଶିଆ ଅଞ୍ଚଳରେ ଯୋଉ ବାଘୁଣୀ ସୁନ୍ଦରୀ ରହିଥିଲା, କିଛି ଦିନ ହେବ ଏବେ ଆଠମଲ୍ଲିକ ବନଖଣ୍ଡରେ ମଧ୍ୟ ବାଘୁଣୀ ରହିଛି ଏବଂ ଆଠମଲ୍ଲିକର ଯୋଉ ଗ୍ରାମ ଗୁଡ଼ିକ ରହିଛି ସେଇ ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି କରିଛି ବାଘୁଣୀ। ଏବଂ ବାଘୁଣୀ ପାଖାପାଖି 8ରୁ 10 ଦିନ ହେବ ଏଇ ଅଞ୍ଚଳରେ ଏବେ ଚଳପ୍ରଚଳ ଜାରି ରହିଛି ଏବଂ ବନ ବିଭାଗ ତରଫରୁ ମଧ୍ୟ ବାଘୁଣୀ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ନିଶ୍ଚିତ ଭାବେ କହିପାରିବା ଯେ ହାତୀଧରା ଜଙ୍ଗଲରେ ବର୍ତ୍ତମାନ ବାଘୁଣୀକୁ ଠାବ କରାଯାଇଛି। ହାତୀଧରା ଅଞ୍ଚଳରେ ବାଘୁଣୀ ବୁଲୁଥିବାର ଏକ ଭିଜୁଆଲ ମଧ୍ୟ କନକ ନ୍ୟୁଜ ହାତରେ ଲାଗିଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ବାଘୁଣୀକୁ ସେଇ ବାଘୁଣୀକୁ ଦେଖାଯାଉଛି, ବାଘୁଣୀ ରାସ୍ତାରେ ଯାଉଥିବା ବେଳେ ଯାଉଥିବାର ସମୟରେ ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇପାରିଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ବାଘୁଣୀ ବର୍ତ୍ତମାନ ଯୋଉ ଜନବସତି ମୁହାଁ ରହିଛି, ସେଥିପାଇଁ ବନ ବିଭାଗ ଏବେ ଚିନ୍ତାରେ ରହିଛି କିପରି ସେ ଜନବସତି ଠାରୁ ବାଘୁଣୀ ସୁନ୍ଦରୀକୁ ଦୂରେଇ ରଖିବ। ଏ ନେଇ ଅହରାତ୍ର ମଧ୍ୟ ଚେଷ୍ଟା ଜାରି ରଖିଛି ବନ ବିଭାଗ। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ସାତକୋଶିଆ ହାତୀଧରା ଜଙ୍ଗଲର ବାଘୁଣୀ ସୁନ୍ଦରୀକୁ କିପରି ସାତକୋଶିଆ ଜଙ୍ଗଲ ଡିପ୍ ଫରେଷ୍ଟ ମଧ୍ୟକୁ ନିଆଯିବା ଲାଗି ବନ ବିଭାଗ ଯୋଉ ଯୋଜନା କରିଛି, ଏଥିପାଇଁ ଦୁଇଟି ଜନ୍ତା ମଧ୍ୟ ବନ ବିଭାଗ ଆଠମଲ୍ଲିକ ରେଞ୍ଜରେ ରଖିଛି ଏବଂ ଯୋଉ ଡେରାଡୁନରୁ ଆସିଥିବା ଯୋଉ ବିଶେଷଜ୍ଞ ଦଳ ମଧ୍ୟ ଆଠମଲ୍ଲିକ ଅଞ୍ଚଳରେ ଅଛନ୍ତି। ତେବେ ଆଜି କୁହାଯାଉଛି, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ଆଜି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବନ ବିଭାଗ ଏବଂ ଡେରାଡୁନ ଟିମ୍ ସହିତ ରହିଛି, କିପରି ବାଘୁଣୀକୁ ଆଠମଲ୍ଲିକ ଅଞ୍ଚଳରୁ ନେଇ ସାତକୋଶିଆ ଅଞ୍ଚଳକୁ ସ୍ଥାନାନ୍ତର କରାଯିବା ନେଇ ଗୋଟେ ବଡ ବୈଠକ ଜାରି ରହିଛି। ତେବେ ନିଶ୍ଚିତ ଭାବରେ କହିପାରିବା ଯୋଉ ଆଠମଲ୍ଲିକ ଅଞ୍ଚଳରେ ଗ୍ରାମ ଗୁଡ଼ିକ ରହିଛି, ସେ ଗ୍ରାମ ଗୁଡ଼ିକର ଲୋକମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ କାରଣ ବାଘୁଣୀ ସୁନ୍ଦରୀ ହାତୀଧରା ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ଯୋଉ ଆତଙ୍କ ସୃଷ୍ଟି କରିଥିଲା ସାତକୋଶିଆ ଅଞ୍ଚଳରେ, ତାକୁ ନେଇ ବର୍ତ୍ତମାନ ଆଠମଲ୍ଲିକବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ଗୋଟେ ପ୍ରକାର ଚେଷ୍ଟା ଜାରି ରଖିଛି ଯେ କିପରି ଜନବସତି ଠାରୁ ଦୂରରେ ରହିବ ବାଘୁଣୀ ଏବଂ ଯାହା କୁହାଯାଉଛି ବାଘୁଣୀ ଏବେ ହାତୀଧରା ଜଙ୍ଗଲରେ ରହିଛି। ରୀମା,
ଓକେ, ତେବେ ପ୍ରକାଶ, ଆପଣ କହୁଛନ୍ତି ଡେରାଡୁନ ବିଶେଷଜ୍ଞ ଟିମ୍ ଆସିଛି, ଅନ୍ୟପଟେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି ବାଘୁଣୀର ବିଭିନ୍ନ ଅଞ୍ଚଳରେ ଚଳପ୍ରଚଳକୁ ନେଇ। ତ ଯୋଉ ଟିମ୍ ଆସିଛନ୍ତି ଡେରାଡୁନ, ସେମାନେ ବର୍ତ୍ତମାନ ସମୟରେ ବାଘର ଉପସ୍ଥିତି ନେଇ କିଛି ଅନୁଧ୍ୟାନ ଆରମ୍ଭ କଲେଣି କି?
ଦେଖନ୍ତୁ ରୀମା, ଯୋଉ କୁହାଯାଉଛି ବାଘୁଣୀ କୋଉଠି ରହିଛି, ଯୋଉ ରେଡିଓ କଲାର ତା ଦେହରେ ଲାଗିଛି, ରେଡିଓ କଲାର ଏବଂ ସାଟେଲାଇଟ ମାଧ୍ୟମରେ ବାଘୁଣୀର ଗତିବିଧି ଉପରେ ବନ ବିଭାଗ ଯାହା ସୂଚନା ଆମକୁ ଦଉଥିଲେ, ବନ ବିଭାଗ ତା ଉପରେ ନଜର ରଖିଛି। ଏବଂ ଯୋଉ କୁହାଯାଉଛି ଟ୍ରାଙ୍କୁଲାଇଜ କଥା, ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି RCCF ଯେ ବାଘୁଣୀକୁ ଟ୍ରାଙ୍କୁଲାଇଜ ବର୍ତ୍ତମାନ କରାଯିବ ନାହିଁ, କେବଳ ତାକୁ ଜନ୍ତା ମାଧ୍ୟମରେ, ଜନ୍ତାରେ ତାକୁ ଏଠୁ ସାତକୋଶିଆ ଆଠମଲ୍ଲିକ ଅଞ୍ଚଳରୁ ସାତକୋଶିଆ ଅଞ୍ଚଳକୁ ନିଆଯିବା ନେଇ RCCF ମତ ଦେଇଛନ୍ତି। କିନ୍ତୁ ଟ୍ରାଙ୍କୁଲାଇଜ ବର୍ତ୍ତମାନ କରାଯିବ ନାହିଁ, ଜନ୍ତା ରଖାଯିବ ଏବଂ ଜନ୍ତା ଭିତରେ ଶିକାରୀ ରଖାଯିବ, କିପରି ବାଘୁଣୀ ଆସିବ ଏବଂ ଶିକାର କରିବା ଲାଗି ଏବଂ ଜନ୍ତା ଭିତରେ ରହିବ ଏବଂ ତାକୁ ନେଇ ସାତକୋଶିଆ ଅଞ୍ଚଳରେ ନେଇକି ଛାଡ଼ିବା ଲାଗି ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଯୋଜନା କରିଛି। ତେବେ ଏସବୁ ସଂକ୍ରାନ୍ତ ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆଠମଲ୍ଲିକ ଅଞ୍ଚଳରେ ହେବାକୁ ଯାଉଛି। ଡେରାଡୁନର ଯୋଉ ବିଶେଷଜ୍ଞ ଦଳ ଏବଂ ବନ ବିଭାଗ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ଯାହା ନିଷ୍ପତ୍ତି ହେବ ବାଘୁଣୀକୁ କିପରି ସ୍ଥାନାନ୍ତର କରାଯିବ ଏନେଇ ନିଶ୍ଚିତ ଭାବରେ କୁହାଯାଉଛି ବୈଠକ ପରେ ହିଁ ନିଷ୍ପତ୍ତି।
ଓକେ ପ୍ରକାଶ, ଆପଣ ଯାହା କହୁଛନ୍ତି କି ରେଡିଓ କଲାର ସାହାଯ୍ୟରେ ଯୋଉ ରେଡିଓ କଲାର ସାଟେଲାଇଟ ଯୋଉ ଲଗାଯାଇଛି ବାଘୁଣୀ ଦେହରେ, ତାର ବନ ବିଭାଗ ଅନୁଧ୍ୟାନ କରୁଛି ବାଘୁଣୀ କେଉଁ ସ୍ଥାନରେ ଅଛି, ସେ ଦିଗରେ ବନ ବିଭାଗ ସଫଳ ହୋଇପାରୁନି। ବର୍ତ୍ତମାନ ସମୟରେ ଜନତା ସାହାଯ୍ୟରେ ବାଘୁଣୀକୁ ଠାବ କରାଯିବ, ତ ଏଥିରେ କଣ ବନ ବିଭାଗ ସଫଳ ହୋଇପାରିବ? ଯେହେତୁ ରେଡିଓ କଲାର ଲାଗିଥିଲା, ହୁଏତ ବାଘର ଗତିବିଧି କେଉଁଠି ଅଛି, ବାଘ କେଉଁଠି ଅଛି, ବାଘର ଉପସ୍ଥିତି କେଉଁଠାରେ ଅଛି ସେ ନେଇ ବନ ବିଭାଗ ଜାଣିବାର କଥା ଥିଲା, କିନ୍ତୁ ବନ ବିଭାଗ ବର୍ତ୍ତମାନ ସମୟରେ ସେ ଦିଗରେ ସଫଳ ହୋଇପାରୁନି। ତ ଜନତା ସାହାଯ୍ୟରେ ବାଘକୁ ଧରିବାରେ ବନ ବିଭାଗ କେତେ ଦୂର ସଫଳ ହେବ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଆଠମଲ୍ଲିକ ଯୋଉ ହାତୀଧରା ଅଞ୍ଚଳ ଅଛି, ହାତୀଧରା ଅଞ୍ଚଳକୁ ଆମେ ଯାଇଥିଲୁ। ସେଠାରେ ବନ ବିଭାଗ ସହିତ ମଧ୍ୟ ଆଲୋଚନା କରିଥିଲୁ କିପରି ବାଘୁଣୀକୁ କିପରି ଠାବ କରାଯାଉଛି ଏବଂ ଯୋଉ ରହିଛି ରେଡିଓ କଲାର ଦ୍ୱାରା ଯୋଉ ରେଡିଓ କଲାର ଯୋଉ ଲାଗିଛି ବାଘୁଣୀ ଦେହରେ ଏବଂ ସେମାନେ ସେମାନଙ୍କର ସାଟେଲାଇଟ ସାହାଯ୍ୟରେ ତାର ଗତିବିଧି ଉପରେ ନଜର ରଖୁଥିଲେ ଏବଂ ଯୋଉ ଗ୍ରାମ ଗୁଡ଼ିକ ରହିଛି, ଯୋଉ ହାତୀଧରା ଯୋଉ ଜଙ୍ଗଲ ରହିଛି, ସେଇ ଅଞ୍ଚଳରେ ଯୋଉ ଗ୍ରାମ ଗୁଡ଼ିକ ରହିଛି, ଗ୍ରାମ ଠାରୁ କିପରି
ଓକେ ପ୍ରକାଶ, ମୁଁ ଅଟକାଇବା ପାଇଁ ଚାହିଁବି।
ବାଘୁଣୀ।
ବର୍ତ୍ତମାନ ସମୟରେ ପୂର୍ବତନ PCCF Bijoykanth Patnaik ଆମ ସହ ଫୋନ ଲାଇନରେ ଯୋଡ଼ିଛନ୍ତି। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଠମଲ୍ଲିକରେ ପୁଣି ଥରେ ବାଘୁଣୀ ଠାବ ହୋଇଛି। ଦୁଇ ଦୁଇ ଥର ବାଘୁଣୀକୁ କ୍ୟାମେରାରେ କଏଦ କରାଯାଇଛି, କିନ୍ତୁ ବନ ବିଭାଗ ଏଯାଏ ସଫଳ ହୋଇପାରିନି ବାଘୁଣୀକୁ ଧରିବାରେ। ବର୍ତ୍ତମାନ ସମୟରେ ଜନତା ସାହାଯ୍ୟରେ ବାଘୁଣୀକୁ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି। ତ ଯେଉଁଠି ରେଡିଓ କଲାର ସାହାଯ୍ୟରେ ଧରାଯିବା ପାଇଁ ଉଦ୍ୟମ କରାଯାଉଥିଲା, ସେଠାରେ ବନ ବିଭାଗ ବିଫଳ ହେଲା ଏକ ପ୍ରକାର। ବର୍ତ୍ତମାନ ସମୟରେ ଜନତା ସାହାଯ୍ୟରେ ଧରିବା ପାଇଁ ବନ ବିଭାଗ ସଫଳ ହେବ କି?
ରେଡିଓ କଲାର ସାହାଯ୍ୟରେ ବାଘୁଣୀକୁ ଧରାଯିବାର କୌଣସି ଉଦ୍ୟମ ହେଇନଥିଲା। ରେଡିଓ କଲାରରେ ତାର କୋଉଠି ପୋଜିସନିଂଟା ଜାଣିହବ, ସେଇଟା ସାଟେଲାଇଟ ମାଧ୍ୟମରେ ଜାଣିହବ କୋଉ କୋଉ GPS ରେ କୋଉଠି କୋଉଠି ଅଛି। ତାକୁ ଧରିବାକୁ ହେଲେ ଦିଟା ଜିନିଷ ଅଛି, ତାକୁ ଟ୍ରାଙ୍କୁଲାଇଜ କରିକି ଧରିହବ କିମ୍ବା ଟ୍ରାପ୍ ଏଇ ଯୋଉ ଯନ୍ତାରେ ବସେଇକି ଧରିହବ। ତେଣୁ ବର୍ତ୍ତମାନ ଯାହା ମୁଁ ଖବର ପାଇଲି, ସେ ଗତ ମାନେ ଆଗ ଦିନ ତ 2 ଦିନ ଆଗରୁ ସେ ଭିତରକୁ ଚାଲି ଯାଇଥିଲା ଜଙ୍ଗଲ ଭିତରକୁ। ଏବେ ଗଲା କାଲି ବା ଆଜି ସକାଳୁ କଣ ସେ ଯୋଉ ରଙ୍ଗପୁର ଗାଁ ଅଛି ଯୋଉଠି ହାତୀଧରା ଜଙ୍ଗଲ ପାଖାପାଖି, ତାର ପାଖାପାଖି ରହିଛି ବାଘୁଣୀଟି।
ଆଜ୍ଞା।
ତେଣୁ ବର୍ତ୍ତମାନ ଡେରାଡୁନରୁ ଗୋଟେ ଟିମ୍ ଆସିକି ପହଞ୍ଚିଛନ୍ତି, କାହ୍ନାରୁ ବି ଗୋଟେ ଟିମ୍ ଆସିଛନ୍ତି, ଆଉ ଆମର ନନ୍ଦନକାନନରୁ ଗୋଟେ ଟିମ୍ ଯାଉଛନ୍ତି। ସେ ପହଞ୍ଚିଲା ପରେ ସ୍ଥାନୀୟ ଯୋଉ ବନ ବିଭାଗ ଅଧିକାରୀ ଅଛନ୍ତି, ଗୋଟେ ତାଙ୍କର ଆଲୋଚନା ହେଇକରି ସେ ସବୁ ଟିମ୍ରେ ଡକ୍ଟର ଜଣେ ଜଣେ ଅଛନ୍ତି ଯୋଉମାନେ ଟ୍ରାଙ୍କୁଲାଇଜ ଏକ୍ସପର୍ଟ। ତେଣୁ ତାକୁ ଟ୍ରାଙ୍କୁଲାଇଜ କରିକି ନେଇହବ କି ଜନ୍ତାରେ ନେଇହବ, ଏଇଟାକୁ ପ୍ରଥମେ ଆଗ ସେମାନେ ଦେଖିବେ ହେଲା। କାରଣ ପ୍ରଥମେ ଏଇ ଯୋଉ ଆମର ଯୋଉ ଟେରେନ୍, ଏଠି ଟ୍ରାଙ୍କୁଲାଇଜ କରିବା ପାଇଁ ଟିକେ ଅସୁବିଧା, କାରଣ ଅନେକ ସମୟରେ ଭିଜିବିଲିଟି ମୋଟେ 10 ମିଟରରୁ 15 ମିଟର, ସେ ବାଘ କୁଆଡେ ବି ଜଙ୍ଗଲ ଭିତରେ ରହିଗଲେ ଜାଣିପାରିବେନି। ତେଣୁ ଜନ୍ତା ଭିତରେ ଗୋଟେ ଲାଇଭ୍ ବେଟ୍ ଦେଇକିରି, ମାନେ ଗୋଟେ ବଞ୍ଚିଥିବା ହରିଣ କି ଛେଳି କି କଣ ଦେଇକିରି ହୁଏତ ତାକୁ ଆଣି ଯଦି ଧରିପାରନ୍ତେ, ତାହେଲେ ଧରିଲା ପରେ ତାକୁ ନେଇକିରି ପୁଣି କୋର ଏରିଆରେ ବା ଯୋଉଠି ଏନକ୍ଲୋଜର ଆଗରୁ ଥିଲା ସେଠି ଛାଡିବେ କି କଣ କରିବେ, ଯାହା ଚିନ୍ତା କରିବେ, ସେ ଯାହା ଡିସିସନ ନିଆଯିବ।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ।
ବର୍ତ୍ତମାନ ଏଇ
ଯେତେବେଳେ ବାଘୁଣୀ ସାତକୋଶିଆ କହିବା ଅଭୟାରଣ୍ୟରୁ ବାହାରକୁ ପଳେଇ ଆସିଲା, ସେତେବେଳେ ଆଠମଲ୍ଲିକ କଲେଜ ପରିସରରେ ବାଘୁଣୀକୁ ଦେଖିବାକୁ ମିଳିଥିଲା। ରାସ୍ତାରେ ମଧ୍ୟ ଦୁଇ ଦୁଇ ଥର, ଯଦୁପୁର କଥା କୁହନ୍ତୁ, ବର୍ତ୍ତମାନ ସମୟରେ ବାଘ ଯେଉଁଠି ନଜର ଆସିଛି, ତ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ବାଘୁଣୀ ଜଣେ ମହିଳାଙ୍କୁ ଆକ୍ରମଣ କରିଥିବା ନେଇ ଖବର ଆସିଥିଲା ଏବଂ ବାଛୁରୀକୁ ମଧ୍ୟ ଖାଇଯାଇଥିଲା। ବର୍ତ୍ତମାନ ସମୟରେ ଯୋଉ ଜନବସତି ମୁହାଁ ହୋଇଛି ବାଘୁଣୀ, ତ ଲୋକଙ୍କ ପାଇଁ ଏହା ବିପଦ ସାବ୍ୟସ୍ତ ହୋଇପାରେ କି?
ଦେଖନ୍ତୁ, ଏମିତି ଅନେକ କ୍ଷେତ୍ରରେ ବି ଯୋଉଠି ଟ୍ରାନ୍ସଲୋକେସନ ଆଗରୁ ହେଇଛି, ସେମାନେ ପଳେଇ ଆସନ୍ତି, ପୁଣି ତାଙ୍କୁ ନେଇକି କୋର ଏରିଆରେ ଛାଡି ଯାଆନ୍ତି। ପୁଣି ଏମିତି ଥରେ ଦୁଇଥର ହେଲା ପରେ ସେମାନେ ଷ୍ଟେବଲ କରିଯାଆନ୍ତି, ମାନେ ଗୋଟେ ଯେତେବେଳେ ଟେରିଟୋରି ପାଇବେ ଏଷ୍ଟାବ୍ଲିଶ କରିଯିବେ। ଥରେ ପାଇଗଲା ପରେ ତାଙ୍କ ନିଜ ଟେରିଟୋରି, ଡିସାଇଡ୍ କଲା ପରେ ସେମାନେ ଆସିବେନି। ଏଇଟା ମାନେ ଅଭୟାରଣ୍ୟ ବାହାରକୁ ତ ଆସୁନି, ସେ ଅଭୟାରଣ୍ୟ ଭିତରେ ରହିଛି, କିନ୍ତୁ ଅଭୟାରଣ୍ୟ ବାହାରେ ଯୋଉ ଗାଁ ଗୁଡାକ ଅଛି ସେ ପାଖାପାଖି ଆସିଯାଉଛି। ପାଖାପାଖି ଆସିଲା ପରେ ଲୋକମାନେ ସାଧାରଣତଃ ଭୟଭୀତ ହବା କଥା, କାରଣ ଯୋଉ ବାଘ, ଯଦିଓ ବାଘ ବା ବାଘୁଣୀ ଥିଲେ ସାତକୋଶିଆରେ ଆଗରୁ 8-10 ବର୍ଷ ହେଲା, ସେମାନେ ସେଇଟା ହୁଏତ ସେ ସଂସ୍ପର୍ଶରେ ଆସିନଥିବେ। ଯୋଉଠି ଅଛନ୍ତି ବହୁତ ବାଘ ବାଘୁଣୀ, ସେଠିକାର ଲୋକ ତା ସାଙ୍ଗେ ଆକ୍ୱାଇଣ୍ଟେଡ, ଯେମିତି ସାତକୋଶିଆ ଲୋକ ହାତୀ ସହିତ ଆକ୍ୱାଇଣ୍ଟେଡ ହାତୀ, ତେଣୁ ସେଇ ଦୃଷ୍ଟିରୁ ସେମାନେ ଭୟଭୀତ ହବା କଥା। ଆମର ଯୋଉ ଆସୁଛନ୍ତି, ଯୋଉ ବର୍ତ୍ତମାନ ଦିଟା ଟିମ୍ ଅଲରେଡି ପହଞ୍ଚି ସାରିଲେଣି, ଗୋଟେ କାହ୍ନାରୁ ଆସିଛନ୍ତି ଟିମ୍, ଗୋଟେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଡେରାଡୁନ ଆସିଛନ୍ତି, ଆଉ ଗୋଟେ ଯାଉଛନ୍ତି ନନ୍ଦନକାନନ। ଏ ତିନିଟା ଟିମ୍ ଏବଂ ସ୍ଥାନୀୟ ଯୋଉ ବନ ବିଭାଗ ଉଚ୍ଚପଦସ୍ଥ ଅଫିସର ଅଛନ୍ତି, ସେମାନେ ବସିକି ଗୋଟେ ଆଲୋଚନା କଲା ପରେ ସେମାନେ ଯାହା ଡିସାଇଡ କରିବେ ତାକୁ ନେଇକରି ଟ୍ରାଙ୍କୁଲାଇଜ କରିପାରିବେ, କରିବା ଯଦି ସମ୍ଭବ ହୁଏ, କାରଣ ସବୁଥିରେ ଟ୍ରାଙ୍କୁଲାଇଜ ଏକ୍ସପର୍ଟ ଅଛନ୍ତି, ନହେଲେ ନାହିଁ ଜନ୍ତା ବସେଇକି ଧରିକି ନେଇକରି ଇଏ କରିବେ।
ଆଜ୍ଞା
କିନ୍ତୁ ଲୋକ ଗାଁ ଭିତରକୁ ଆସିବା ଯେତେବେଳେ ମାନେ ମନିଟରିଂ କରୁଛନ୍ତି, ସେ ଯୋଉ ରେଡିଓ କଲାରିଂରେ ପାଖାପାଖି ଆସିଗଲେ ଏମାନଙ୍କର ଯଥେଷ୍ଟ ଲୋକ ଅଛନ୍ତି।
ଆଜ୍ଞା,
ବର୍ତ୍ତମାନ ମାନେ 30 ଜଣ ଖଣ୍ଡେ ଷ୍ଟାଫ ଅଛନ୍ତି, 5ଟା ଭେହିକିଲ ଅଛି ଲୋକଙ୍କୁ ସତର୍କ କରିବାକୁ ଏବଂ ଯେମିତି କିଛି ଆଉ ଭବିଷ୍ୟତରେ ବା କିଛି ଯେମିତି ଆଗରୁ ହେଇଥିଲା ସେମିତି କିଛି ଅଶୋଭନୀୟ ପରିସ୍ଥିତି ସୃଷ୍ଟି ନ ହୁଏ, ସେସବୁ ଦେଖିବା ପାଇଁ ଯଥେଷ୍ଟ ଲୋକ ଅଛନ୍ତି। ତେଣୁ ଯାହା ହୁଏ, ବର୍ତ୍ତମାନ ଟିମ୍ ଆସିଲା ପରେ ଦିଟା ଟିମ୍ ତ ଅଲରେଡି ପହଞ୍ଚି ସାରିଲେଣି ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଆଉ କାହ୍ନାର। ଏଇ ଯୋଉ ନନ୍ଦନକାନନ ଟିମ୍ ପହଞ୍ଚିଗଲା ପରେ ଗୋଟେ ସେମାନେ ମିଟିଂ କରିକିରି ଆଲୋଚନା କରିକି ଯାହା ନିଷ୍ପତ୍ତି ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୁଁ ପୁଣି ଫେରିବି ଆମ ପ୍ରତିନିଧି ପ୍ରକାଶ ପ୍ରଧାନଙ୍କ ପାଖକୁ। ପ୍ରକାଶ, ଆମେ ଆଲୋଚନା କରୁଥିଲୁ ପୂର୍ବତନ ପିସିସିଏଫ୍ ଯିଏ ରହିଥିଲେ ବିଜୟ କେତନ ପଟ୍ଟନାୟକ, ତାଙ୍କ ସହ ଆଲୋଚନା କରୁଥିଲୁ। ତ ପ୍ରକାଶ, ବର୍ତ୍ତମାନ ସମୟରେ ଏମିତି ଏକ ସମ୍ଭାବନା ସୃଷ୍ଟି ହୋଇଛି କି ଯଦି ବାଘୁଣୀକୁ ଠାବ କଲା ବନ ବିଭାଗ ଏବଂ ତାକୁ ମାନେ ଅଭୟାରଣ୍ୟ ଭିତରକୁ ନିଆଗଲା, ତ ତା ପରବର୍ତ୍ତୀ ସମୟରେ ପୁଣି ବାଘୁଣୀ ଜନବସତି ମୁହାଁ ହେବ କି?
ଦେଖନ୍ତୁ ରୀମା, ଯୋଉ
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ ଆଠମଲ୍ଲିକ ଅଞ୍ଚଳରେ ବାଘୁଣୀକୁ ଠାବ କରାଯାଇଛି। ରାସ୍ତାରେ ବୁଲୁଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ପୂର୍ବରୁ ମଧ୍ୟ ଥରେ ଏମିତି ଦେଖିବାକୁ ମିଳିଥିଲା ଆଠମଲ୍ଲିକ ଅଞ୍ଚଳରେ, ଯଦୁପୁର ଅଞ୍ଚଳରେ। ବର୍ତ୍ତମାନ ସମୟରେ ପୁଣି ଥରେ ବାଘୁଣୀ ନଜର ଆସିଛି ଜନବସତି ଅଞ୍ଚଳରେ। ଏହାକୁ ନେଇ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଜନତା ସାହାଯ୍ୟରେ ବାଘୁଣୀକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଡେରାଡୁନରୁ ଦୁଇଟି ବିଶେଷଜ୍ଞ ଟିମ୍ ଆସିଛନ୍ତି। ତେବେ ପୁଣି ଥରେ ପ୍ରକାଶ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆମ ସହ ସିଧାସଳଖ। ତେବେ ପ୍ରକାଶ, ମୁଁ ଯାହା କହୁଥିଲି ଟିକେ ପୂର୍ବରୁ ଯେ ବାଘୁଣୀକୁ ବନ ବିଭାଗ ଠାବ କରି ଅଭୟାରଣ୍ୟ ଭିତରକୁ ନେଇଗଲା ପରେ ପୁଣି ବାଘୁଣୀ ଜନବସତି ମୁହାଁ ହେବ କି, ଏଭଳି କିଛି ସମ୍ଭାବନା ପୁଣି ସୃଷ୍ଟି ହେଉଛି କି?
ଦେଖନ୍ତୁ ରୀମା, ଯେତେବେଳେ ମଧ୍ୟପ୍ରଦେଶରୁ ବାଘ ଆସିଲା ସେତେବେଳେ ସାତକୋଶିଆରେ ତାକୁ ସ୍ୱତନ୍ତ୍ର ଏନକ୍ଲୋଜରେ ରଖିବା ପରେ ବାଘକୁ ଠିକ 7 ଦିନ ପରେ ମଧ୍ୟ ଛଡା ହେଇଥିଲା ଏବଂ ବାଘ ମହାବୀର ମଧ୍ୟ ବର୍ତ୍ତମାନ ଡିପ୍ ଫରେଷ୍ଟ ଯୋଉ କୁହାଯାଉଛି ସାତକୋଶିଆର ଡିପ୍ ଫରେଷ୍ଟ ଭିତରେ ରହିଛି ଏବଂ ସେ ସ୍ୱାଭାବିକ ଭାବରେ ବର୍ତ୍ତମାନ ସୁଦ୍ଧା ରହିଛି, ସେ କୌଣସି ଜନବସତି ମୁହାଁ ହେଇନାହିଁ। ଯେହେତୁ ବାଘୁଣୀକି ଯେତେବେଳେ ପାଖାପାଖି 50 ଦିନ ଏନକ୍ଲୋଜରେ ରଖାଗଲା, ତେବେ ନିଶ୍ଚିତ ଭାବରେ କହିପାରିବା ତାକୁ ଯେତେବେଳେ 50 ଦିନ ଏନକ୍ଲୋଜର ରଖାଗଲା ତାପରେ ଯାଇକି ସାତକୋଶିଆ ଅଭୟାରଣ୍ୟକୁ ଛଡାଗଲା। ତେବେ ବାଘୁଣୀ ପ୍ରଥମେ ଆଗ ସାତକୋଶିଆ ଅଞ୍ଚଳରେ ଘୁରି ବୁଲିଲା ଏବଂ ଯୋଉ ଗୃହପାଳିତ ପଶୁ ଅଛି ତାହା ମଧ୍ୟ ଆକ୍ରମଣ କରିଗଲା ଏବଂ ତାପରେ ପରେ ଏବେ ଆଠମଲ୍ଲିକ ଅଞ୍ଚଳରେ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ବନ ବିଭାଗର ଚିନ୍ତା ରହିଛି, ବାଘୁଣୀ ଯୋଉ ଜନବସତି ମୁହାଁ ହେଉଛି ଏବଂ ଯୋଉ ଗୃହପାଳିତ ପଶୁ ଉପରେ ଯୋଉ ଆକ୍ରମଣ କରୁଛି, ତେବେ ତାକୁ ନେଇକିନା ବନ ବିଭାଗ ଗୋଟେ ପ୍ରକାର ଚିନ୍ତାରେ ବର୍ତ୍ତମାନ ଅଛି। ଏଥିପାଇଁ ଗୋଟେ ଟିମ୍ ମଧ୍ୟ ଆସିଛି, ଡେରାଡୁନ ଟିମ୍ର ଯୋଉ କୁହାଯାଉଛି କି ଦୁଇଟା ଟିମ୍ ଆସିଛି ଏବଂ ବନ ବିଭାଗର ଉଚ୍ଚସ୍ତରୀୟ ଗୋଟେ ବୈଠକ ଏବଂ ବୈଠକ ପରେ କିପରି ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଡିପ୍ ଫରେଷ୍ଟ ଭିତରକୁ ଛଡାଯିବ ଏବଂ ଯେତେବେଳେ ଯଦି ଯୋଉ ବୈଠକ ପରେ ଯୋଉ କୁହାଯାଉଛି ଟ୍ରାଙ୍କୁଲାଇଜ କଥା, ଟ୍ରାଙ୍କୁଲାଇଜ ବର୍ତ୍ତମାନ ଆମେ ଗତକାଲି ଆରସିସିଏମଙ୍କ ସହିତ ଏ ସମ୍ପର୍କିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କ କହିବା ଅନୁସାରେ ଥିଲା କି ବର୍ତ୍ତମାନ ତାଙ୍କୁ ଟ୍ରାଙ୍କୁଲାଇଜ କରିବାର କୌଣସି ବ୍ୟବସ୍ଥା ନାହିଁ, କେବଳ ତାକୁ ଜନ୍ତାରେ ବାଘୁଣୀ ସୁନ୍ଦରୀକୁ ଜନ୍ତାରେ ନିଆଯାଇ ଡିପ୍ ଫରେଷ୍ଟ ମଧ୍ୟକୁ ଛଡାଯିବ। ତେବେ ଗୋଟେ ଏଠି ଯୋଉ କୁହାଯାଉଛି ଯେ ଡିପ୍ ଫରେଷ୍ଟରେ ବାଘୁଣୀ ସୁନ୍ଦରୀକୁ ଯୋଉ ଛଡାଯିବ, ତେବେ ଯଦି କୁହାଯାଉଛି ବାଘୁଣୀ ଯଦି ବାଘ ସହିତ ସମ୍ପର୍କ ରଖେ ଏବଂ ସ୍ୱାଭାବିକ ଭାବରେ ରହେ ଏବଂ ସେଠାରେ ଯୋଉ ପରିସ୍ଥିତି ରହିଛି।
ଓକେ ପ୍ରକାଶ, ବର୍ତ୍ତମାନ ସମୟରେ ଡେରାଡୁନରୁ ଦୁଇଟି ବିଶେଷଜ୍ଞ ଟିମ୍ ଆସିଛନ୍ତି, ଆସି ପହଞ୍ଚିଛନ୍ତି। ତେବେ ଜନତା ସାହାଯ୍ୟରେ ଯାହା କୁହାଯାଉଛି ବାଘକୁ ଠାବ କରିବା ପାଇଁ, ତ ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।